ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଜବାବ ମାଗୁଛି ଜନତା। ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଯେତେବେଳେ ସୀମା ଲଙ୍ଘେ, ଯେତେବେଳେ ସମସ୍ୟା ମୁଣ୍ଡ ଉପରକୁ ଆସେ, ସେତେବେଳେ ଲୋକଟେ ବାଧ୍ୟ ହୁଏ ନିଜର ହକ୍ର ଅଧିକାର ଜାଣିବା ପାଇଁ। ଖାସ୍ ସେଥିପାଇଁ ଏ ପ୍ରୋଗ୍ରାମର ନାଁ ରଖିଛୁ ଆମେ ଜବାବ ମାଗୁଛି ଜନତା। ଦର୍ଶକ ବନ୍ଧୁ, ଢେର ଦିନ ହେଲା ସାଇଲେଣ୍ଟ ମୋଡ଼ରେ ଥିଲୁ, ପୁରା ଘଟଣା ଉପରେ ନଜର ରଖିଥିଲୁ, କାହିଁକି, କିଭଳି, କେଉଁ ମାତ୍ରାରେ ତଦନ୍ତର ଦିଗ ଯାଉଛି ବା ତଦନ୍ତ ଯେଉଁ ଦିଗରେ ହେବା କଥା ତାହା ହେଉଛି ନା ନାହିଁ, ଏ ସମ୍ପୂର୍ଣ୍ଣ ତଥ୍ୟ ଉପରେ ଆମେ ଆଲୋଚନା କରିବା। ଆମେ ସେଇ ମୂଳ ପ୍ରସଙ୍ଗକୁ ଯିବା, ଯେଉଁ ପ୍ରସଙ୍ଗକୁ ନେଇକି ସାରା ଓଡ଼ିଶାବାସୀଙ୍କ ଆବାଜ ଉଠାଇଥିଲା ଏକ୍ସପୋଜ ଓଡ଼ିଶା। ହଁ, ମୁଁ ସେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ କଥା କହିବି ପରବର୍ତ୍ତୀ ସମୟରେ। ତାଠୁ ବି ଅତି ସମ୍ବେଦନଶୀଳ ଘଟଣା ଯାହା ଏବେ ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଛି। ଘଟଣା ନୟାଗଡ଼ ଆରମ୍ଭ ହୋଇ ଏବେ ରାଜ୍ୟର ଉପାନ୍ତ ଅଞ୍ଚଳରେ ପହଞ୍ଚିଲାଣି। କେଉଁଠି ନା କେଉଁଠି ହରଦମ ପିଲାଟିଏ ନିଖୋଜ ହେଉଛି। ଏ ନିଖୋଜ କିଏ କରୁଛି, କ'ଣ ପାଇଁ କରୁଛି ବା ଏ ପଛରେ କୌଣସି ର୍ୟାକେଟ୍ କାମ କରୁଛି କି, ଏ ସମ୍ପର୍କିତ ତଥ୍ୟ ତ ଯଦି ଖୋଜାଯାଏ ଏହା ତ ବହୁତ ଲମ୍ବା। କିନ୍ତୁ ଯଦି ନୟାଗଡ଼ର ସେଇ ପରିଘଟଣାକୁ ଦେଖିବା, ଏ ଘଟଣାରେ ଯଦି କାହାର ଭୂମିକାକୁ ନେଇକି ତୁମ୍ବି ତୋଫାନ ସୃଷ୍ଟି ହେଉଛି, ସେ ଆଉ କେହି ନୁହନ୍ତି, ସେ ମନ୍ତ୍ରୀ ଅରୁଣ ସାହୁ। ଅରୁଣ ସାହୁଙ୍କ ଭୂମିକାକୁ ନେଇକି ତୁମ୍ବି ତୋଫାନ ହେବା, ଏଭଳିକି ବିଧାନସଭା ଆଗରେ ହାଇଡ୍ରାମା ରଚାଯିବା। ଏ ଡ୍ରାମା ଆମେ ଏଥିପାଇଁ କହୁଛୁ, କାରଣ ଯେଉଁ ଗଣମାଧ୍ୟମ ଲୋକଙ୍କ ସ୍ୱର ହେବା କଥା, ଯେଉଁ ଗଣମାଧ୍ୟମ ସତ ସାମ୍ନାକୁ ଆଣିବା କଥା, ଯେଉଁ ଗଣମାଧ୍ୟମ ଲୋକଙ୍କର ବଳ ହେବା କଥା, ସେଠି ଲୋକଙ୍କର ବଳ କମ୍, ବରଂ ନେତା ମନ୍ତ୍ରୀଙ୍କର ଚାଟୁକାର ସାଜୁଛି, ବରଂ ବିଧାୟକଙ୍କର ପୋଷା ଗିରି କରୁଛି, ଚାପୁଲାସି କରୁଛି। କାରଣ ବାପା ମାଆଙ୍କର ଆତ୍ମହତ୍ୟା ଆଉ ଏହାକୁ ହାଇଡ୍ରାମା କରିବା ଆଉ ହାଇଡ୍ରାମା ବୋଲି ଆଖ୍ୟା ଦେଇ ବଡ଼ ବଡ଼ ଖବର ପ୍ରକାଶ କରିବା, ଏ ହେଉଛି ଆଜିକା ଡେଟ୍ରେ ଆମର ମୁଖ୍ୟ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆର କାମ, ଯେଉଁଥିପାଇଁ ଲୋକଙ୍କ ଅସନ୍ତୋଷ ବଢ଼ୁଛି, ଚ୍ୟାନେଲ୍ ଉପରେ ଆଙ୍ଗୁଳି ଉଠୁଛି। ସେଥିପାଇଁରୁ ଆମେ ନିବୃତ୍ତ ରହିଛୁ। ଆମେ ସବୁବେଳେ ସବୁଠି ଲୋକଙ୍କ ସ୍ୱର ହେବାକୁ ଚେଷ୍ଟା କରୁଛୁ। ଖାସ୍ ସେଥିପାଇଁ ତ ଶତ୍ରୁ କମେଇଛୁ, କିନ୍ତୁ ଧୈର୍ଯ୍ୟ ହରେଇନୁ, ସାହସ ରଖିଛୁ। ଦର୍ଶକ ବନ୍ଧୁ, ଦୁଇଟି ପ୍ରସଙ୍ଗକୁ ନେଇକି ସାରା ଓଡ଼ିଶା ହଟଚମଟ ସୃଷ୍ଟି କରୁଛି। ପ୍ରଥମ ଘଟଣା ହେଉଛି ଆଦିତ୍ୟ ପ୍ରେମୀଙ୍କ ମନରେ ସେଇ ଆଘାତ ଲାଗିଛି କି ଘଟଣା 6 ମାସ ପରେ ବି ମାମଲା କୁଆଡ଼େ ଯାଇଛି, କେଉଁଠି ରହିଛି, ଆଉ ଯଦି ତଦନ୍ତର ଦିଗ ଯାଇଛି ତ ସେ ଦିଗ କେଉଁଠି ବାଟବଣା ହୋଇଛି। କାରଣ ଡେ ୱାନ୍ ଏ ଘଟଣାକୁ ନେଇକି ଯେଭଳି ଭାବରେ ତୁମ୍ବି ତୋଫାନ ଦେଖାଗଲା ବା ଯେଭଳି ଭାବରେ ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଇଲା, ଖାସ୍ ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଲେ। ଆଉ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିବା ପରେ ପରେ ମାମଲା କ୍ରାଇମବ୍ରାଞ୍ଚକୁ ଯାଇଥିଲା। କ୍ରାଇମବ୍ରାଞ୍ଚର ଘଟଣା ତଦନ୍ତ କରିବ ବା ଦିଗ କିଛି ନିଷ୍କର୍ଷରେ ପହଞ୍ଚିବ, ଏହା ଲୋକଙ୍କର ଆଶା ଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ପୁରା ଘଟଣାର ତଦନ୍ତ କରୁଥିବା ବେଳେ ଯେଭଳି ଭାବରେ ସମୟ ଗଡ଼ଉଛି ଆଉ ତା ଭିତରେ ଯେଭଳି ଭାବରେ ଗୋଟେ ଗୋଟେ ନୂଆ ନୂଆ ନାଟକ ସାମ୍ନାକୁ ଆସୁଛି। ମୁଁ ନାଟକ ଏଥିପାଇଁ କହୁଛି, କାରଣ ଖାସ୍ କରି ଆଦିତ୍ୟ ଘଟଣାରେ ଯଦି ସନ୍ଦେହ ଘେରକୁ କିଏ ଆସୁଛି ବା ଏ ଘଟଣାର ଯଦି ମୋଡ଼ କିଏ ବଦଳାଇବାକୁ ଚେଷ୍ଟା କରୁଛି, ଜଣଙ୍କ ନାଁ ସାମ୍ନାକୁ ଆସୁଛି ବା ସେ ଜଣଙ୍କୁ ନେଇକି ସାର୍ ଓଡ଼ିଶାବାସୀ ବି ପ୍ରଶ୍ନ କରୁଛନ୍ତି, ପ୍ରଶ୍ନ ଏକ୍ସପୋଜ ଓଡ଼ିଶା ବି କରୁଛି। ସେ ହେଉଛନ୍ତି ଆଉ କେହି ନୁହଁ, ଖୋଦ୍ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ପତ୍ନୀ ଅର୍ଥାତ୍ ବିଦ୍ୟାଶ୍ରୀ। ଏ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ସନ୍ଦେହଜନକ ମଧ୍ୟ। ମୁଁ ସନ୍ଦେହଜନକ ଏଥିପାଇଁ କହୁଛି, କାରଣ ଡେ ୱାନ୍ ଯଦି ପୁରା ରିପୋର୍ଟ ତାଙ୍କର ଦେଖାଯାଏ, ପ୍ରତିଟି କ୍ଷେତ୍ରରେ ପ୍ରତିଟି ସମୟରେ ଗଣମାଧ୍ୟମକୁ ଦେଉଥିବା ବୟାନର ତାଳମେଳ ରହୁନାହିଁ, ଅର୍ଥାତ୍ ସେ ଯାହା କହୁଛନ୍ତି ତାହାର ଓଲଟା ଦୃଶ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି। ପୁଲିସ ନିକଟରେ ଦେଇଥିବା ବୟାନ, ପରବର୍ତ୍ତୀ ସମୟରେ ସାଇକୋଲୋଜିର ଉପାଖ୍ୟାନ ଆଉ ଏବେ ଆତ୍ମହତ୍ୟାର ଉଦ୍ୟମ, ଏହା ଏକ ବୁଢ଼ିଆଣୀ ଜାଲ ସୃଷ୍ଟି କରିଛି ଯେ ବାସ୍ତବରେ ନିଜ ସ୍ୱାମୀର ହତ୍ୟାକାରୀ ଖୋଜିବା ପାଇଁ ଲଢ଼େଇ ଜାରି ରହିଛି ନା ନିଜକୁ ନିଜେ ନ୍ୟାୟ ଦେବା ପାଇଁ ଏବେ ଲଢ଼େଇ କରୁଛନ୍ତି ବିଦ୍ୟାଶ୍ରୀ ମ୍ୟାଡ଼ାମ। ହଁ ଆଜ୍ଞା, 2 ଦିନ ତଳେ ଯେଉଁ ଘଟଣା ଗଣମାଧ୍ୟମର ପ୍ରମୁଖ ଭୂମିକା ସାଜିଲା ବା ଗଣମାଧ୍ୟମର ସବୁଠୁ ବଡ଼ ଖବର ସାଜିଲା, ଦିନମାନ କୌଣସି ଖବରକୁ ପଛରେ ପକାଇ ଦିଆଗଲା, ଯେଉଁଠି ଲୋକଙ୍କ ସ୍ୱାର୍ଥ, ଲୋକଙ୍କର ସମସ୍ୟା ଅଛି ତାହା ଦେଖାଗଲା ନାହିଁ। କିନ୍ତୁ ଦେଖାଗଲା କ'ଣ ଯେ ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କ'ଣ ପାଇଁ, କାହିଁକି, କେତେବେଳେ ଆଉ କିଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କଲେ ତାହା ତ ଆପଣଙ୍କୁ ଅଛପା ନଥିବ। ଫିର୍ ବି ମୁଁ ଆପଣଙ୍କୁ ସାମୟିକ ସୂଚନା ଦେଇଦେଉଛି। ଆଦିତ୍ୟଙ୍କ ମୃତ୍ୟୁ ପରଠୁ, ଅର୍ଥାତ୍ ଜୁଲାଇ 6 ତାରିଖ ରାତିରେ ଆଦିତ୍ୟଙ୍କ ମୃତ୍ୟୁ, ଜୁଲାଇ 7ରୁ ଆଜି ପର୍ଯ୍ୟନ୍ତ ଆଦିତ୍ୟଙ୍କ ନ୍ୟାୟ ଦେବା ପାଇଁ କେବଳ ଭୁବନେଶ୍ୱର ନୁହଁ, ଉପାନ୍ତ ଅଞ୍ଚଳରୁ ନେଇକି ରାଜ୍ୟ ବାହାରେ ଲୋକେ ଆବାଜ ଉଠାଇଛନ୍ତି, ହକ୍ ମାଗିଛନ୍ତି, କ୍ରାଇମବ୍ରାଞ୍ଚ ଉପରେ ପ୍ରଶ୍ନ କରିଛନ୍ତି, ପୁଲିସ ବିଭାଗର ତଦନ୍ତକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏହି ପ୍ରଶ୍ନ ଭିତରେ ଯଦି କିଏ ସବୁଠୁ ପ୍ରଶ୍ନର ତୀର ବାଣ ମାରିଛି, ସେ ହେଉଛି ସୁଭାଶିଷ ଷଡ଼ଙ୍ଗୀ, ଅର୍ଥାତ୍ କେନ୍ଦ୍ରାପଡ଼ାରେ ଘର। ସେ ଡେ ୱାନ୍ରୁ ଏ ଆବାଜ ଉଠାଇଥିଲେ କି ଆଦିତ୍ୟଙ୍କ ମୃତ୍ୟୁ ଯଦି ହେଲା, କେମିତି ହେଲା, ଯଦି ମୃତ୍ୟୁ ହେଇନି, ଯଦି ହତ୍ୟା କରାଯାଇଛି ତେବେ ହତ୍ୟାକାରୀ କିଏ? ବିଭିନ୍ନ ଦିଗକୁ ନେଇକି ତର୍ଜମା କରିବା, ବିଭିନ୍ନ ଦିଗକୁ ନେଇକି ଆଲୋଚନା କରିବା, ବିଭିନ୍ନ ଦିଗକୁ ନେଇକି ପ୍ରଶ୍ନ କରିବା ପରେ ପରେ ବିଦ୍ୟାଶ୍ରୀଙ୍କ ଟାର୍ଗେଟକୁ ଆସିଥିଲେ ଶୁଭାଶିଷ ଷଡ଼ଙ୍ଗୀ। ଆମେ ଏଠି ସ୍ପଷ୍ଟ କରି ରଖିବାକୁ ଚାହୁଁଛୁ, ଶୁଭାଶିଷ ଷଡ଼ଙ୍ଗୀଙ୍କ ସହିତ ବା ଶୁଭାଶିଷ ଷଡ଼ଙ୍ଗୀଙ୍କ ଆୱାଜକୁ ଲୋକ ଯେତେ ସମର୍ଥନ ଜଣାଉଛନ୍ତି, ଖାସ୍ ସେ ଦୃଷ୍ଟିକୋଣରୁ ଆମେ ତାଙ୍କ ଆୱାଜକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରିଛୁ। କାରଣ ବିଦ୍ୟାଶ୍ରୀଙ୍କ ବୟାନ ଆଉ ଶୁଭାଶିଷ ଷଡ଼ଙ୍ଗୀଙ୍କର କାଉଣ୍ଟର ଯଦି ପାର୍ଥକ୍ୟ ଦେଖାଯାଏ, ଶୁଭାଶିଷ ଷଡ଼ଙ୍ଗୀଙ୍କର ପ୍ରତିଟି ପ୍ରଶ୍ନ ବିଦ୍ୟାଶ୍ରୀଙ୍କ ଉପରେ ନିହାତି ଭାବେ ଏକ ଭାରି ସୃଷ୍ଟି କରୁଛି, ଯେଉଁଥିପାଇଁ ବେଳେବେଳେ ବିଳିବିଳଉଛନ୍ତି ବିଦ୍ୟାଶ୍ରୀ। 2 ଦିନ ତଳେ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ଆତ୍ମହତ୍ୟା ଉଦ୍ୟମ କଲେ, ନିଦ ବଟିକା ଖାଇଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯେଉଁ ଆତ୍ମହତ୍ୟା ଉଦ୍ୟମ ଲୁଚାଲୁଚି ନୁହଁ, ବରଂ ସୋସିଆଲ ସାଇଟ୍ରେ ସାର୍ବଜନୀନ କରି ଫେସବୁକ୍ ଲାଇଭ୍ ମାଧ୍ୟମରେ ଆତ୍ମହତ୍ୟା ଉଦ୍ୟମ କଲେ। ସ୍ପଷ୍ଟ ଭାବେ କାନ୍ଦି କାନ୍ଦିକି ଯେଉଁଭଳି ଭିଡ଼ିଓରେ ବୟାନ କଲେ, ତାହା ଅତ୍ୟନ୍ତ ନିହାତି ଏକ ଦୁଃଖଦାୟକ ଘଟଣା। କାହା କ୍ଷେତ୍ରରେ ଘଟଣା ନ ଘଟୁ, ତାହା ବି ଆମେ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବୁ। କିନ୍ତୁ ଏଇ ଯେଉଁ ଆତ୍ମହତ୍ୟାର ନାଟକ, ମୁଁ ନାଟକ ଏଥିପାଇଁ କହୁଛି, କୁହାଯାଏ ଆଦିତ୍ୟଙ୍କ ମୃତ୍ୟୁ ଘଟଣା ଯଦି ଦେଖିବେ, ମୃତ୍ୟୁ ଯେତେବେଳେ ଆସେ ଧୀରେ ଧୀରେ ଆସେ, କାହାକୁ ଜଣା ନଥାଏ ଆଉ ଅଟୋମେଟିକଲି ଆଖି ବୁଜିଯାଏ, ଯେମିତି ଆଦିତ୍ୟଙ୍କ କ୍ଷେତ୍ରରେ ହେଇଥିଲା। କିନ୍ତୁ ଏଠି ସେଇ ଘଟଣାକୁ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ସେୟାର କରିଛନ୍ତି, "We miss you" ଲେଖିଛନ୍ତି। ତାପରେ ପରେ ଫେସବୁକ୍ ଲାଇଭ୍ରେ ଆସିକି ଲୋକଙ୍କୁ ଜଣାଇଛନ୍ତି ନିଜର ଦୁଃଖ କି ତାଙ୍କ ଉପରେ କିଭଳି ଭାବରେ ଲୋକ ନିର୍ଯାତନା ଦେଉଛନ୍ତି। ତା ଦେହରେ ସିଧାସଳଖ ଟାର୍ଗେଟ୍ କରିଛନ୍ତି ଶୁଭାଶିଷ ଷଡ଼ଙ୍ଗୀକି। ଇଏ ପୁରା ଘଟଣା ଯେତିକି ଚିନ୍ତାଜନକ, ସେତିକି ଆଶ୍ଚର୍ଯ୍ୟକର ମଧ୍ୟ। ଆତ୍ମହତ୍ୟା କରିବା ଏକ ଧର୍ତ୍ତବ୍ୟ ଅପରାଧ। କୌଣସି ଜାଗାରେ ଆତ୍ମହତ୍ୟାଟା ଠିକ୍ ନୁହେଁ। କିନ୍ତୁ ଏପରି ସ୍ଥଳରେ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ଖୁଲମ ଖୋଲା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 40ଟି ନିଦ ବଟିକା ଖାଇ, ସ୍ଲିପିଂ ଟାବଲେଟ୍ ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ କଟକ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଇଏ ଖବର ଗଣମାଧ୍ୟମ ଲଗାତାର ଭାବେ ବାଜିଲା। ଏଥିପାଇଁ ଦାୟୀ କିଏ? ଶୁଭାଶିଷ ଷଡ଼ଙ୍ଗୀକୁ ଯଦିଓ ପ୍ରଥମ କ୍ଷେତ୍ରରେ ଦାୟୀ କରାଯାଉଛି, ପରବର୍ତ୍ତୀ ସମୟରେ ପାଞ୍ଚଟି ଲେଡିଙ୍କୁ ମଧ୍ୟ ନାଁ ପ୍ରକାଶ କରିଛନ୍ତି ଖୋଦ୍ ବିଦ୍ୟାଶ୍ରୀ। ସେ କହିଛନ୍ତି, ତାଙ୍କୁ ମିଳିମିଶି ମାନସିକ ନିର୍ଯାତନା ଦେଇଛନ୍ତି ବା ମେଣ୍ଟାଲି ରେପ୍ କରାଯାଇଛି। ଏକଥା ଆମେ ନୁହେଁ, ଖୋଦ୍ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ କହିଛନ୍ତି। କାହିଁକି କହିଛନ୍ତି, ତା କାରଣ ବି ଅତି ତାଜୁବ। କିନ୍ତୁ ସେ ତ ଅଲଗା ପ୍ରସଙ୍ଗ। କିନ୍ତୁ ମୂଳ ପ୍ରସଙ୍ଗ ଯଦି ଦେଖାଯାଏ, ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ସୁଇସାଇଡ଼୍ କଲେ ବା ଆଟେମ୍ପ କଲେ, ସୁଇସାଇଡ଼୍ ଆଟେମ୍ପ କଲେ, ନିଦ ବଟିକା ଖାଇଲେ। ଏତେ ପରିମାଣର ନିଦ ବଟିକା ତାଙ୍କ ପାଖକୁ ଆସିଲା କେଉଁଠୁ? ଏହା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। କେବଳ ଏତିକି ନୁହେଁ, ଯଦି ବା ତାଙ୍କ ପାଖରେ ସେତିକି ମେଡ଼ିସିନ ଆଭେଲେବୁଲ୍ ଥିଲା, କିନ୍ତୁ ଯଦି ଭିଡ଼ିଓକୁ ପୁରା ଗୁରୁତର ଭାବେ ଦେଖାଯାଏ, ଯା ଭିଡ଼ିଓକୁ ଟିକେ ଭିତିରିଆ ନଜର କରାଯାଏ, ତ ଏକଥା ଆପଣ ବି ଦେଖିନେବେ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓରେ 30ଟି ମେଡ଼ିସିନ ଖାଉଥିବା ଦୃଶ୍ୟ କେଉଁ ଜାଗାରେ ନଜରକୁ ଆସୁନାହିଁ। କିନ୍ତୁ ଯେତେବେଳେ ସେ ପାଣି ବୋତଲ ଆଣିବାକୁ ଉଠିବାକୁ ଯାଉଛନ୍ତି, ସାଙ୍ଗରେ ଷ୍ଟ୍ରିପ୍ ଆଣୁଛନ୍ତି, ଆଉ ସେଥିରେ ଯେଉଁ ମେଡ଼ିସିନ ଖାଇବାର ଯେଉଁ ଦୃଶ୍ୟ, ତାହା ନଜରକୁ ଆସୁନାହିଁ। ଅର୍ଥାତ୍ ସେହି ସମୟରେ ଯଦି ଚାରୋଟି କି ପାଞ୍ଚଟି ମେଡ଼ିସିନ ଖାଇଯାଇଛି ବା ଖାଇଛନ୍ତି, ତାହା ତାଙ୍କ ପ୍ରତି ବିପଦ ସୃଷ୍ଟି କରିଛି। ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା ଗୁରୁତର ହେଇଛି, ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆମେ କହୁନୁ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ମିଛ କହୁଛନ୍ତି ବୋଲି, କିନ୍ତୁ ଆମେ ଏକଥା କହୁଛୁ, ଯେଉଁ 30ଟା ମେଡ଼ିସିନ ଖାଇଲା ପରେ କୌଣସି ରିଆକ୍ସନ୍ ନ ହେବା କଥା ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ତାହା କେଉଁଠି ନା କେଉଁଠି ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି କି ପୁରା ଘଟଣାକ୍ରମରେ ତଦନ୍ତ ବିଭାଗର ଦିଗ ହେଉ ବା ଲୋକଙ୍କ ଆୱାଜକୁ ହେଉ, କେଉଁଠି ନା କେଉଁଠି ଡାଇଭର୍ଟ କରିବାକୁ ଚେଷ୍ଟା କରିଛନ୍ତି ବିଦ୍ୟାଶ୍ରୀ ମ୍ୟାଡ଼ାମ୍। ହଁ ଆଜ୍ଞା, ଏ ତଦନ୍ତର ଦିଗ ଡାଇଭର୍ଟ କରିବା କଥା ଆମେ ଏଥିପାଇଁ କହୁଛୁ, କାରଣ ଯେତେବେଳେ ଆଦିତ୍ୟ ଘଟଣାର ତଦନ୍ତ କରିବାକୁ ନେଇକି କ୍ରାଇମବ୍ରାଞ୍ଚ ଗୋଟେ ଦିଗରେ ଆଗେଇ ଚାଲିଥିଲା, ଗୋଟେ କ୍ଲୁ ପାଇ ଆଗକୁ ମାଡ଼ି ଚାଲିଥିଲା, ଠିକ୍ ସେହି ସମୟରେ ସାଇକୋ ଲେଡ଼ିକୁ ଆବିର୍ଭାବ କରିଥିଲେ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ଆଉ ତାଙ୍କୁ ସେତେବେଳେ ସମୟରେ ସହଯୋଗ କରୁଥିବା ଆଚ୍ଛା ସଂଗଠନର ମୁଖ୍ୟ ବିସ୍ମିତ ଦାସ। ଏ ଦୁଇ ଜଣଙ୍କର କଥା ଏତେ ଦମ୍ଭ ଥିଲା, ଏତେ ଟେବୁଲ ବାଡ଼େଇ କୁହାହେଉଥିଲା କି ପୁରା ଘଟଣା ପଛରେ ହତ୍ୟାକାରୀ ଜଣେ ସାଇକୋ ଲେଡି। ଏ ସମ୍ପର୍କିତ ଠୋସ୍ ତଥ୍ୟ କ୍ରାଇମବ୍ରାଞ୍ଚକୁ ମଧ୍ୟ ହସ୍ତାନ୍ତର କରିଥିବା ନେଇକି ସ୍ପଷ୍ଟ ଦୃଢ଼ୋକ୍ତି ବାଢ଼ିଥିଲେ ଖୋଦ୍ ବିସ୍ମିତ ଦାସ ଏବଂ ସନ୍ଦେହ ଘେରରେ ଅଛନ୍ତି ବୋଲି କହିଥିଲେ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ଏବଂ ତାଙ୍କ ବାପା ଆଉ ମା। ଆଦିତ୍ୟଙ୍କ ବାପା ମାଆଙ୍କର ଏଇ ଯେଉଁ ଅଭିଯୋଗ ପରର କଥା ପରର ଦୁଇ ଦୁଇଟି ବାଇଟ୍କୁ ଯେତେବେଳେ ସ୍କାନିଂ କରିକି ଏକ୍ସପୋର୍ଟ ସାର ପର୍ଦ୍ଦାଫାଶ କରିଥିଲା କି ବାପା ମାଆଙ୍କ କଥାରେ ତାଳମେଳ ରହୁନାହିଁ, ସେତେବେଳେ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବାକୁ ବି ଚେଷ୍ଟା କରିଥିଲୁ ଆମେ, କିନ୍ତୁ ସାମ୍ନାକୁ ଆସିନଥିଲେ ବିଦ୍ୟାଶ୍ରୀ ମ୍ୟାଡ଼ାମ। ଏହା ଆହୁରି ଏକ ସନ୍ଦେହ ପରିସ୍ଥିତି ସୃଷ୍ଟି କରିଥିଲା। ଯେତେବେଳେ ପୁରା ଗଣମାଧ୍ୟମକୁ ନିଜର ମତ ରଖିବାକୁ ସୁଯୋଗ ଦେଇଛନ୍ତି, ତେବେ ଏକ୍ସପୋଜ ଓଡ଼ିଶାକୁ କାହିଁକି ନୁହଁ? କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଡେ ୱାନ୍ରୁ ଯଦି ଆୱାଜକୁ ସବୁ ଦିଗରୁ ତର୍ଜମା କରିଛି ଆଉ ସବୁ ଦିଗରୁ ପ୍ରଶ୍ନ ପଚାରିଛି, ତାହା ହେଉଛି ଏକ୍ସପୋଜ ଓଡ଼ିଶା। ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କୁ ସେଇ ଘନ ଘନ ପ୍ରଶ୍ନ କରାଯାଇଛି, କିନ୍ତୁ ଉତ୍ତର ରଖିନାହାନ୍ତି। ପରବର୍ତ୍ତୀ ସମୟରେ ଏଇ ଯେଉଁ ଆତ୍ମହତ୍ୟା ଉଦ୍ୟମ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ବିଦ୍ୟାଶ୍ରୀ ମ୍ୟାଡ଼ାମ?
ଯିଏ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ନେଇ ଲଢ଼ୁନାହିଁ, ଯିଏ ତାଙ୍କ ପରିବାର ପାଇଁ ଲଢ଼ୁନାହାନ୍ତି, ବରଂ ସେ ମାନବ ପ୍ରେମୀଟେ ପାଇଁ ଲଢ଼ୁଛନ୍ତି, ଯିଏକି ସାରା ଓଡ଼ିଶାବାସୀଙ୍କ ମୁହଁରେ କେବେ ନା କେବେ ହସ ଦେଇଥିଲା, କେବେ ନା କେବେ ବୃଦ୍ଧ ବନିତାଙ୍କ ହଜିଯାଇଥିବା ଲୁହକୁ ପୋଛି ଦେଇଥିଲା ବା ଝରୁଥିବା ଲୁହକୁ ପୋଛି ଦେଇଥିଲା, ସେଇ ନିରୀହ ପିଲାଟିର ଅକାଳ ମୃତ୍ୟୁର କାରଣ ଖୋଜିବାକୁ ଯେତେବେଳେ ସାରା ଓଡ଼ିଶାବାସୀ ଏକଜୁଟ ହେଉଛନ୍ତି, ତାଙ୍କ ନାଁରେ ମାମଲା ରୁଜୁ କରୁଛନ୍ତି ବିଦ୍ୟାଶ୍ରୀ ମ୍ୟାଡ଼ାମ। ଆମେ କହୁନୁ ଆରୋପ ପ୍ରତ୍ୟାରୋପଟା ଠିକ୍, କିନ୍ତୁ ଆମେ ଏକଥା କହୁଛୁ, ଏ ଯେଉଁ ଲଢ଼େଇ ଥିଲା ସେ ଲଢ଼େଇ ତାଙ୍କ ସ୍ୱାମୀଙ୍କ ପାଇଁ ଥିଲା ବା ଆଦିତ୍ୟଙ୍କ ପାଇଁ ଥିଲା। ଆଉ ଏପରି ସ୍ଥଳେ ଆଦିତ୍ୟଙ୍କ ପାଇଁ ଅଭିଯୋଗ ଆଣୁ ଆଣୁ ଯଦି ସନ୍ଦେହ ଘେରକୁ ଆସିଛନ୍ତି, ବିଦ୍ୟାଶ୍ରୀ ମ୍ୟାଡ଼ାମ ଆସୁଛନ୍ତି, ଏଥିରେ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଭଲସେ ଜାଣିଛନ୍ତି। ତା ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ ପ୍ରତିଟି ବୟାନକୁ ଯଦି ଆପଣ ନଜର କରିବେ, କେଉଁ ଜାଗାରେ ବି ତାଙ୍କ କଥାର ତାଳମେଳ ରହୁନାହିଁ। ସେ ଧଳା ଉଙ୍କୁଣି କଥା କୁହାଯାଇପାରେ, ମନକୁ ମନ ହାତ କଟିଯିବା କଥା କୁହାଯାଇପାରେ, ବା ଷ୍ଟେସନ କଥା କୁହାଯାଇପାରେ, ବା ସିସିଟିଭି ଫୁଟେଜ୍ କଥା କୁହାଯାଇପାରେ, ବା କେଉଁଠି ନା କେଉଁଠି ତାଙ୍କର ପୁରା ବୟାନର ଯେଉଁ ଓଲଟମାଲଟର ପ୍ରତିକ୍ରିୟା, ତାହା ତାଙ୍କୁ ସନ୍ଦେହ ଘେରକୁ ଟାଣିଛି। ଖାସ୍ ଏହି ସନ୍ଦେହ ଦୃଷ୍ଟିରୁ ଆଜି ଡେଟ୍ରେ ଲୋକେ ତାଙ୍କୁ ପ୍ରଶ୍ନ ଉଠାଉଛନ୍ତି। ଆଉ ସେଇ ପ୍ରଶ୍ନ ଏତେ ସାଂଘାତିକ ହେଉଛି, ତାଙ୍କ ଉପରେ ମାନସିକ ନିର୍ଯାତନା ଭଳି ଚାପ ପଡ଼ୁଥିବା ଖୋଦ୍ ବିଦ୍ୟାଶ୍ରୀ ଅଭିଯୋଗ ଆଣୁଛନ୍ତି। ଏ ଅଭିଯୋଗ ନେଇକି ସେ ମାମଲା ରୁଜୁ କରିଛନ୍ତି ଏୟାରଫିଲ୍ଡ ଥାନାରେ, ମାମଲା ବି ରୁଜୁ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଶୁଣୁନଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ବିଦ୍ୟାଶ୍ରୀ ଆଣିଛନ୍ତି। ତ ଏଠି ଆମର ପ୍ରଶ୍ନ, ଯଦି ବିଦ୍ୟାଶ୍ରୀ ମ୍ୟାଡ଼ାମକୁ ମାନସିକ ନିର୍ଯାତନା ଦିଆଯାଉଥିଲା, ପୋଲିସ ମାମଲା ରୁଜୁ କରିଥିଲା, ତଦନ୍ତ କେତେ ବାଟ କଲା? ବିଦ୍ୟାଶ୍ରୀ ମ୍ୟାଡ଼ାମ କହୁଛନ୍ତି ତାଙ୍କ ମାନସିକ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ବାରମ୍ବାର ଚାପ ପକାଯାଉଥିଲା ବା ତାଙ୍କୁ ସେତିକି ଡିପ୍ରେସ୍ କରିଦିଆଯାଉଥିଲା, ସେ ସେଥିପାଇଁ ଚରମ ପଦକ୍ଷେପ ନେଇଥିଲେ। କାରଣ 26 ବର୍ଷ ଝିଅଟିଏ, ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ ବୟସ ଅନୁସାରେ, ନିଜେ କହିବା ଅନୁସାରେ ତାଙ୍କୁ 26 ବର୍ଷ ବୟସଟିଏ, ହାତ ଧରୁ ଧରୁ ମୁଣ୍ଡରୁ ସିନ୍ଦୁର ଲିଭି ଯାଉଛି, ଦୁନିଆ ଦେଖୁ ଦେଖୁ ତାଙ୍କୁ ବଦନାମ କରିଦିଆଯାଉଛି। ସିମିଲାରଲି ପଏଣ୍ଟରେ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କୁ ଏଇ କଥାକୁ ଗ୍ରହଣ କରିବା ଯଦି ପରବର୍ତ୍ତୀ ସମୟରେ ଆଉ ଗୋଟେ ଦୃଶ୍ୟ ବି ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର ଘଟଣା ସାମ୍ନାକୁ ଅଛି, ଯେତେବେଳେ ସାଇକୋଲୋଜି ସଜେଇ ଦିଆଗଲା ବାଲେଶ୍ୱର ସେଇ ନିରୀହ ଝିଅ, ଯାହାର ବୟସ ମାତ୍ର 23, ଅର୍ଥାତ୍ ଚିନ୍ମୟୀଠୁ ବିଦ୍ୟାଶ୍ରୀଙ୍କ ବୟସ ଢେର ଅଧିକା, ଅର୍ଥାତ୍ 3 ବର୍ଷ ଅଧିକା। ବୁଦ୍ଧି ବିଚାର ଶକ୍ତି ବିଦ୍ୟାଶ୍ରୀଙ୍କର ଅଧିକା ହେବା କଥା, ତାଙ୍କର କମ୍ ହେବା କଥା। ଯେତେବେଳେ 26 ବର୍ଷର ଝିଅଟିଏ ଏହା ଚିନ୍ତା କରିପାରୁନି କି ଗୋଟେ ନିରୀହ ଝିଅକୁ ସାଇକୋଲୋଜି ସଜେଇ ଦେବା, ଯାହାର ଏ ଘଟଣା ସହିତ କୌଣସି ଜାଗାରେ କୌଣସି ଜାଗାରେ କିଛି ଲିଙ୍କ ନାହିଁ, ଅର୍ଥାତ୍ ସନ୍ଦେହ ଘେରରେ ଜଣଙ୍କୁ ସାଇକୋଲୋଜି ସଜେଇକି ଗଣମାଧ୍ୟମ ତାର ପ୍ରତିକ୍ରିୟା ରଖିବା, ଆଉ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ବି ହୁଣ୍ଡା ଭଳି, ମୁଁ କହିବି ହୁଣ୍ଡା ଭଳି ଘଟଣାକୁ ତର୍ଜମା ନ କରି ବଡ଼ ବଡ଼ ଆକାରରେ ବିଗ୍ ବ୍ରେକିଂରେ ଖବର ନେବା ଆଉ ସାଙ୍ଗେ ସାଙ୍ଗେ ସେ ଝିଅଟିର ଇଜ୍ଜତର ଧଜିଆ ଉଡ଼େଇଯିବା, ଏହା ଗୋଟେ ସବୁଠୁ ଚିନ୍ତାର ବିଷୟ ବା ଲଜ୍ଜାର ବିଷୟ। ସେଠି କିନ୍ତୁ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ରହି ପରିସ୍ଥିତିକୁ ସାମ୍ନା କରିଥିଲେ ଚିନ୍ମୟ ମହାପାତ୍ର। ତ ଏଠି ପ୍ରଶ୍ନ, ସାଇକୋ ଲେଡି କରାଇ ଦିଆଯିବା, ପ୍ରେମକୁ ନେଇକି ବିଚ୍ ବଜାରରେ ବଦନାମ କରି ଦିଆଯିବା, ଆଉ ତାପରେ ପରେ ଗଣମାଧ୍ୟମରେ ଚରିତ୍ର ସଂହାର କରାଯିବା, ଅର୍ଥାତ୍ ସାଇକୋ ଲେଡି ସଜାଇ ଦିଆଯିବା ବେଳେ ଚିନ୍ମୟ ମ୍ୟାଡ଼ାମ ଯଦି ସଚୋଟତାର ସହ, ସତର ସହ ସତ୍ୟକୁ ସାମ୍ନା କରିବାକୁ ଯାଇକି କ୍ରାଇମବ୍ରାଞ୍ଚ ଦ୍ୱାରସ୍ଥ ହୋଇପାରିଲେ, ଲୋକଙ୍କ ଟାଇଟାପରେ ବି ଶୁଣିଲେ, ସେ ଯଦି ଭାଙ୍ଗି ନ ପଡ଼ିଲେ, ତ ବିଦ୍ୟାଶ୍ରୀ ମ୍ୟାଡ଼ାମ ଆପଣ କାହିଁକି ଭାଙ୍ଗି ପଡ଼ୁଛନ୍ତି? ଯଦି ଭାଙ୍ଗି ପଡ଼ୁନାହାନ୍ତି ତ ଆତ୍ମହତ୍ୟା ଉଦ୍ୟମ କ'ଣ ପାଇଁ? ସେଠି କ'ଣ ସେ ଝିଅର ଚରିତ୍ର ସଂହାର ହେଇନଥିଲା କି? ଯଦି ଚିନ୍ମୟ କ୍ଷେତ୍ର ଚରିତ୍ର ସଂହାର ହେଇନଥିଲା, ତ ଆପଣଙ୍କ କ୍ଷେତ୍ର ଚରିତ୍ର ସଂହାର ହେଲା ବୋଲିକି ଆପଣ ପ୍ରଶ୍ନ କେମିତି ଉଠାଇ ପାରୁଛନ୍ତି? ଯଦି ଆପଣଙ୍କ ଇଜ୍ଜତ ଇଜ୍ଜତ, ତ ଚିନ୍ମୟ ମହାପାତ୍ର ଇଜ୍ଜତ କ'ଣ ଇଜ୍ଜତ ନୁହେଁ କି? ଏ ପ୍ରଶ୍ନ ଏକ୍ସପୋଜ ଓଡ଼ିଶାର, ଏ ପ୍ରଶ୍ନ ଓଡ଼ିଶାବାସୀଙ୍କର, ଏ ପ୍ରଶ୍ନ ସେଇମାନଙ୍କର ଯେଉଁମାନେ ଝିଅଙ୍କୁ ଗୋଟିଏ ଦୃଷ୍ଟିରେ ଦେଖନ୍ତି। ଆପଣଙ୍କ କଥା ଅନୁସାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ କୁହାଯାଏ, କିନ୍ତୁ ନାରୀମାନେ ଏଠି ନାରୀର ଇଜ୍ଜତର ଧଜିଆ ଉଡ଼ାଉଛନ୍ତି। ତ ଆପଣଙ୍କ ସେ ଲେଡି ନୁହନ୍ତି କି ଯେ ଚିନ୍ମୟ ମହାପାତ୍ରର ଇଜ୍ଜତର ଧଜିଆ ଉଡ଼େଇଥିଲେ? ଛାତିରେ ହାତ ରଖିକି କୁହନ୍ତୁ ବିଦ୍ୟାଶ୍ରୀ ମ୍ୟାଡ଼ାମ, ଆପଣ କ'ଣ ତାକୁ ସାଇକୋଲୋଜି କିଛି କ୍ଷଣ ପାଇଁ ସଜାଇ ନଥିଲେ କି? ତାଙ୍କୁ କ'ଣ ସେଇ କାଠଗଡ଼ା ଭିତରୁ ଟାଣିବାକୁ ଚେଷ୍ଟା କରିନଥିଲେ କି? ତାମାନେ କ'ଣ କହିଦେଉଥାଇ ପରକୁ ବୁଦ୍ଧି ନ ଦେଇ ସେଇ ଘରକୁ, ଅର୍ଥାତ୍ ଆପଣ ସମସ୍ତଙ୍କ ଉପରେ ଆଙ୍ଗୁଳି ଉଠାଇବେ, ଆପଣ ସମସ୍ତଙ୍କୁ ଦୋଷୀ କରାଇବେ, ଆପଣଙ୍କ ବିରୋଧରେ କୋଉଠି କୋଉଠି କିଛି ଆସିଲା ତାଙ୍କ ଉପରେ ଆଙ୍ଗୁଳି ଉଠେଇକି ବର୍ଷିବେ, ଅଥଚ ଆପଣଙ୍କୁ ଯଦି କିଏ ପଦେ କହିଦେଲା ବା କିଛି ବାହାରି ପଡ଼ିଲା ତ ପାନର ଚୂର ଖସିବାର ସ୍ଥିତି ସୃଷ୍ଟି କରିବା, ଏହା କ'ଣ ଆପଣଙ୍କ କାର୍ଯ୍ୟ କରିବା ବା ଆପଣଙ୍କର ସନ୍ଦେହ ଘରକୁ ଟାଣୁନାହିଁ କି? ନିହାତି ଭାବରେ ଟାଣୁଛି। ଆଦିତ୍ୟ କେବଳ ଆପଣଙ୍କ ସ୍ୱାମୀ ନଥିଲା, ଆଦିତ୍ୟ ଜଣକ ମାଆର ପୁଅ ବି ଥିଲା, ବାପାର ବି ପୁଅ ଥିଲା, ପରିବାରର ଗୋଟିଏ ପୁଅ ଥିଲା ସେ। ଯଦି ପରିବାରର ଗୋଟିଏ ପୁଅ ଥିଲା, ତ ଦି ପିପୁଲ ଫର୍ ସେବାର ଯେଉଁ ଟ୍ରଷ୍ଟ ନାଁ କୁହାଯାଏ, ସେଠି ବି ସେ ଏକାଧିକ ବୃଦ୍ଧ ବନିତାଙ୍କର ଆଶାର ବାଡ଼ି ଥିଲା, ଯାହା ଭରସାରେ ସେଠି ଆଣ୍ଠେଇ ପୁଠେଇ ଚାଲୁଥିବା ବୁଢ଼ୀଟେ ବି ମୁହଁରେ ହସ ଫୁଟେଇ ପାରୁଥିଲା। ଆଜି ସେ ହସ ଲିଭି ଯାଇଛି। ଆପଣ ଯାଇ ଥରେ ଦେଖନ୍ତୁ, ସେ ହସ ଲିଭି ଯାଇଛି। ତାକୁ ନେଇକି ଆପଣ ସେତିକି ସିରିୟସ୍ ନାହାନ୍ତି, ତାକୁ ନେଇକି ଆପଣ ସେତିକି ତତ୍ପରତା ଦେଖେଇ ନାହାନ୍ତି। ଯଦି ତତ୍ପରତା ଦେଖାଇଥାନ୍ତେ ତ ଏକ୍ସପୋଜ ଓଡ଼ିଶା ଯେଉଁଦିନ ଆପଣଙ୍କୁ ପଚାରିଥିଲା କି ଆପଣଙ୍କ ମୋର ସାମ୍ନାସାମ୍ନି ହେବ କ୍ୟାମେରା ମାଧ୍ୟମରେ, ତ ଆପଣ ହଁ ମାରିକି ପରବର୍ତ୍ତୀ ସମୟରେ ଆମଠୁ ଦୂରେଇ ଯାଇନଥାନ୍ତେ ବା ପ୍ରତିକ୍ରିୟା ଦେବାଠୁ ଲୁଚି ନଥାନ୍ତେ। ମୁଁ ଲୁଚିବା କଥା ଏଥିପାଇଁ କହୁଛି, କାରଣ ସେଇ ଲୋୟର ପିଏମ୍ଜିରେ ଆପଣଙ୍କର ମୋର ସାକ୍ଷାତ ହେଇଥିଲା ଆଉ ସେତେବେଳେ ଆପଣ ନିଜେ କହିଥିଲେ ପୁରା ଘଟଣାକ୍ରମ ସାମ୍ନାସାମ୍ନି କ୍ୟାମେରା ଆଗରେ ହେବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଧରା ଦର୍ଶନ ଦେଇନାହାନ୍ତି। ଏମିତି ଅନେକ ପ୍ରଶ୍ନ ଆପଣଙ୍କୁ ସନ୍ଦେହ ଘେରକୁ ଟାଣୁଛି। କେବଳ ସେତିକି ନୁହେଁ, ସିବିଆଇ ତଦନ୍ତ ଇନକ୍ୱାରି ନେଇ ଢେର ଦିନ ହେବ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଅଜୟ ଜେନା ଲୋୟର ପିଏମ୍ଜିରେ ବସୁଛନ୍ତି, ସରକାରଙ୍କୁ ଘେରୁଛନ୍ତି, ସରକାରଙ୍କ ଉପରେ ପ୍ରଶ୍ନ ଚାପ ସୃଷ୍ଟି କରୁଛନ୍ତି। କିନ୍ତୁ ଆପଣ ସେତେବେଳେ କ'ଣ କହିଲେ ଆସିକି? ଆପଣ କହିଲେ ଯେତେବେଳେ ଘଟଣା ତଦନ୍ତ ଭିତରେ ଅଛି, ହାଇକୋର୍ଟଙ୍କ ଜୁଡ଼ିସିଆଲ ଅଣ୍ଡରରେ ଅଛି, ସେତେବେଳେ ଏସବୁ କ'ଣ ଦରକାର? ଆପଣଙ୍କ କଥା ଯେଉଁ ସହମତି ଜଣାଯାଏ, ପରବର୍ତ୍ତୀ ସମୟରେ ଆପଣ ହିଁ ସେଇ ଲୋକ ଯେ ସେଇଠି ପହଞ୍ଚିଥିଲେ, ପୁଣି ସେଇଠି ଅଙ୍ଗୁଳି ଉଠାଇଥିଲେ କି ଯେଉଁମାନେ ଆଦିତ୍ୟ ପ୍ରେମୀ ଥିଲେ ସେମାନେ କୁଆଡ଼େ ଗଲେ? ଆଦିତ୍ୟଙ୍କୁ ପ୍ରେମ କରୁଥିବା ଲୋକ ଯେ ଘଟଣାସ୍ଥଳରେ ପହଞ୍ଚିବ ତାର କିଛି ମାନେ ନଥାଏ, କିନ୍ତୁ ଆଦିତ୍ୟଙ୍କ ପ୍ରେମୀ ଯେ ଆଦିତ୍ୟଙ୍କୁ ଭଲ ପାଆନ୍ତି, ଯେ ଆପଣଙ୍କର କଥାକୁ ତାଳମେଳ ଶୁଣୁ ବୋଲିକି ଆପଣଙ୍କୁ ସନ୍ଦେହ କରୁଛନ୍ତି, ଆପଣ ବାରମ୍ବାର ତାଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏଥିରେ ଆମେ କହୁନୁ ଆପଣ ଦୋଷୀ କି ଆପଣ ନିର୍ଦ୍ଦୋଷ, ଆମେ କହୁନୁ, କିନ୍ତୁ ଆମେ ଏକଥା ସୂଚାଇ ଦେଉଛୁ ଆପଣ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି, ଅର୍ଥାତ୍ ଆପଣ ପୁରା ଘଟଣା ଯେଉଁ ଦିଗକୁ ଯିବା କଥା ତାହା ଡାଇଭର୍ଟ କରୁଛନ୍ତି। କାରଣ ଆଦିତ୍ୟଙ୍କ ବାପା ମା ଆଉ ତାଙ୍କ ବୟାନ ଆଉ ଆପଣଙ୍କର ବାପା କଥାବାର୍ତ୍ତା ଆଉ ଆପଣଙ୍କର ଯେଉଁ ଗଣମାଧ୍ୟମର ପ୍ରତିକ୍ରିୟା, ତାହା କେଉଁଠି ନା କେଉଁଠି ସବୁଠୁ ବେଳେ ସନ୍ଦେହ ସୃଷ୍ଟି କରୁଛି, ଯାହାକୁ ନେଇକି ଏ ସ୍ଥିତି ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଇଏ ଘଟଣା ଦିନକୁ ଦିନ ସମୟ ଗଡ଼ୁଛି, ପରିସ୍ଥିତିର ଯେଉଁ ଜଟିଳତା ଯେଉଁ ସୂତା ଥାଏ ତାହା ବାହାରି ପାରୁନି। ଏହା ବେଶ ଖୋରାକ ଯୋଗାଇଛି ପୁଲିସ ବିଭାଗକୁ ବା କ୍ରାଇମବ୍ରାଞ୍ଚକୁ। ଆମର ଯେଉଁ ପାରିବା ପଣିଆ କ୍ରାଇମବ୍ରାଞ୍ଚର ସେ ଟିମ୍ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଇଏ ଯେଉଁ ଘଟଣା ଯେତିକି ଲୋକେ ପ୍ରତିକ୍ରିୟା ସୃଷ୍ଟି କରିଛନ୍ତି, ଏ କ୍ଷେତ୍ରରେ ଯଦି କ୍ରାଇମବ୍ରାଞ୍ଚ ହେଉ ବା ସରକାର ହେଉ ପୁରା ସାଇଲେଣ୍ଟ ମୋଡ଼ରେ ଅଛନ୍ତି, ତ ଅନୁମାନ କରନ୍ତୁ ଯଦି କୌଣସି ଉପାନ୍ତ ଅଞ୍ଚଳ ହେଉ ବା ଗୋଟେ ସାଧାରଣ ଲୋକଟିଏର ଜୀବନ ଯାଏ ଆଉ ତାକୁ ମାରି ଦିଆଯାଏ ବା ଏଇଭଳି କିଛି ସନ୍ଦେହଜନକ ଘଟଣା ଘଟେ, ସେ ଘଟଣାକୁ କେତେ ସହ ଗୁରୁତର ସହ ନେଉଥିବେ କ୍ରାଇମବ୍ରାଞ୍ଚ ବା କେତେ ଗୁରୁତର ସହ ଚିନ୍ତା କରୁଥିବେ ଆମ ଓଡ଼ିଶା ପୋଲିସ ବା ସରକାର। କାରଣ ଏଠି ନେତା ମନ୍ତ୍ରୀଙ୍କ ପୁଅ ମରିନି, ଏଠି ବିଧାୟକଙ୍କର ନାତୁଣୀ ଜୋଇଁ ଚାଲିଯାଇନି, ଏଠି ସେଇ ଧଳା ଧୋବ ଫରଫରିଆ ପିନ୍ଧି ନେତା ଯେଉଁ ସାଜୁଛନ୍ତି ତାଙ୍କ ପରିବାର କୌଣସି ସଦସ୍ୟର ଜୀବନ ଯାଇନି। ଜୀବନ ଯାଇଛି ଗୋଟେ ନିରୀହ ପିଲାଟିର, ଜୀବନ ଯାଇଛି ନିରୀହ ଲୋକଙ୍କ ମୁହଁରେ ହସ ଫୁଟାଉଥିବା କ'ଣ ଯୁବକଟିର ଜୀବନ ଯାଇଛି, ଯେ ଉପାନ୍ତ ବୌଦ୍ଧ ଅଞ୍ଚଳରୁ ଆସି ଭୁବନେଶ୍ୱରରେ ରହି ସରକାରଙ୍କ କାନକୁ ଚଟକଣା ମାରିଥିବା ସେ ଯୁବକ। ମୁଁ ସରକାରଙ୍କ କାନକୁ ଚଟକଣା ମାରିବା କଥା ଏଥିପାଇଁ କହୁଛି, ସରକାର ବୃଦ୍ଧ ବନିତାଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ରାସ୍ତାଘାଟରେ ସେଲ୍ଟର ରୁମ୍ ଖୋଲିଛନ୍ତି। ଥରଟେ ସେ ଜାଗାକୁ ସ୍କାନ୍ କରି ଦେଖନ୍ତୁ ସେଠି କେତେଟା ଲୋକ ରହୁଛନ୍ତି। ସରକାର ଯୋଜନା ପରେ ମାଳ କରୁଛନ୍ତି, ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା, ଅନେକ ଯୋଜନା କାର୍ଯ୍ୟକାରୀ ବେଳକୁ ସବୁ ଘର ଶୂନ। ଅର୍ଥାତ୍ ଆଦିତ୍ୟଙ୍କର ସେ ଭିଡ଼ିଓ କଥା ଯଦି ମନେ ପକାଇ ଦିଆଯାଏ, ସରକାର ପିଲା ଜନ୍ମ କରିଦେଉଛନ୍ତି, ପିଲା ଜନ୍ମ କରିବାର ସରକାର କୌଣସି କ୍ଷେତ୍ରରେ ଅବହେଳା କରୁନାହାନ୍ତି, କିନ୍ତୁ ପିଲାଟି ପୋଷିବା, ପାଳିବା, ପିଲାର ଫ୍ୟୁଚର ଦେଖିବା, ସେ କ୍ଷେତ୍ରରେ ଯେତେବେଳେ ଦାୟିତ୍ୱବୋଧ କଥା ଆସୁଛି ସେତେବେଳେ ସରକାରଙ୍କର ଦର୍ଶନ ନାହିଁ। ଅର୍ଥାତ୍ ତଳ ତଳିଆ ଲୋକ ଏହାର ଫାଇଦା ଉଠାଉଛନ୍ତି। ଖାସ୍ ସେଇଭଳି କ୍ଷେତ୍ରରେ ଇଏ ଯେଉଁ ଘଟଣା ଘଟିଛି ଆଦିତ୍ୟଙ୍କ ମୃତ୍ୟୁ ନେଇକି ବା ଆଦିତ୍ୟଙ୍କ ସନ୍ଦେହଜନକ ମୃତ୍ୟୁ ନେଇକି, କାହାର ହୃଦୟ କାନ୍ଦୁନି? କାନ୍ଦୁଛି ମାର, କାନ୍ଦୁଛି ବାପାର, କାନ୍ଦୁଛି ଓଡ଼ିଶାବାସୀଙ୍କର, କାନ୍ଦୁଛି ସେଇ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର। କିନ୍ତୁ କାନ୍ଦ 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 ଭିତରେ ଅନେକ କାନ୍ଦ ବି ବହୁରୂପୀ କାନ୍ଦର ଘଟଣା ସାମ୍ନା କରୁଛି। ବହୁରୂପୀ ଲୋକଙ୍କ ପ୍ରତିକ୍ରିୟାରୁ ଆମେ କଥା କହୁଛୁ ଯେ ବହୁରୂପୀ କାନ୍ଦ ସାମ୍ନାକୁ ଆସୁଛି। 6 ମାସ ପରେ ଯଦି ତଦନ୍ତର ଦିଗ କୁଆଡ଼େ ଯାଉଛି, ତଦନ୍ତର ରେଜଲ୍ଟ ଯଦି କିଛି ମିଳିପାରୁନି, ପ୍ରଶ୍ନ ଉଠେ ସ୍ୱାଭାବିକ, ଜଣେ ଜଣକୁ ସନ୍ଦେହ କରିବା ବି ସ୍ୱାଭାବିକ। ଆଉ ଯଦି ଲୋକଙ୍କର ଅସନ୍ତୋଷ ବଢ଼ୁଛି, ଏହା ପଛରେ ଯଦି ମୁଖ୍ୟ କାର୍ପେଟଦାର ବା ମୁଖ୍ୟ ଦୋଷୀ କାହାକୁ କୁହାଯାଏ, ତାହା ହେଉଛି ତଦନ୍ତ ବିଭାଗ। କାରଣ କ୍ରାଇମବ୍ରାଞ୍ଚ ଗୋଟେ ଏମିତି ଡିପାର୍ଟମେଣ୍ଟ ଯାହା ପାଖରେ ଫୁଲି ଫ୍ରିଡମ୍ ରହିଛି ତଦନ୍ତ କରିବାର, ଟେକ୍ନିକାଲ ପାୱାର ହଉ, ମ୍ୟାନ୍ ପାୱାର ହଉ, କିଛି ବି ହଉ। କିନ୍ତୁ ସବୁବେଳେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ତାରିଖ। ହିନ୍ଦୀ ଫିଲ୍ମର ଗୋଟେ ଡାଇଲଗ ଅଛି, ତାରିଖ ପେ ତାରିଖ, ତାରିଖ ପେ ତାରିଖ। ତାହା ଏଇ ଘଟଣା ନେଇ ପ୍ରମାଣ କରାଯାଇଛି। ପ୍ରଥମେ ଗୋଟେ ତାରିଖ, ତାପରେ ଆଉ ଗୋଟେ ତାରିଖ, ତାପରେ ଆଉ ଗୋଟେ ତାରିଖ। ଅର୍ଥାତ୍ ଦର୍ଶକ ବନ୍ଧୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ଷ ବିତିଗଲା, ଅର୍ଥାତ୍ 2020 ଚାଲିଗଲା, 2021 କି ପୁଣି ଅପେକ୍ଷା କରିବାକୁ କହିଛି କିଏ? କ୍ରାଇମବ୍ରାଞ୍ଚ।
ସମ୍ପୂର୍ଣ୍ଣ ତଥ୍ୟ ରିପୋର୍ଟ ଦେଇପାରିନି। ଖାସ୍ ସେଥିପାଇଁ ହାଇକୋର୍ଟ 7 ତାରିଖ ବି ଡେଟ୍ ଦେଇଛନ୍ତି ଜାନୁଆରୀର, ଅର୍ଥାତ୍ ଜୁଲାଇ ମାସର ଘଟଣା। ବର୍ଷ ବିତି ଯାଉଛି, କିନ୍ତୁ ଘଟଣା ପଛର କାରଣ କ'ଣ ତାହା ସାମାନ୍ୟ ସୁରାଗଟେ ଯୋଗାଇ ପାରୁନି କ୍ରାଇମବ୍ରାଞ୍ଚ। ଏ କ୍ରାଇମବ୍ରାଞ୍ଚ କେଉଁଭଳି ପାରିବା ପଣିଆ ଅଛି, ତାହା ଆପଣ ଚିନ୍ତା କରନ୍ତୁ। ଯଦି ପୁଲିସ ମହାନିର୍ଦ୍ଦେଶକ ଘଟଣା ଦେଖୁଛନ୍ତି, ବାରମ୍ବାର ଆମେ ଏକ୍ସପୋ ଓଡ଼ିଶା ମାଧ୍ୟମରେ ଅପିଲ କରିଛୁ କି ସାର୍, ଇଏ ଏତେ ବଡ଼ ସମ୍ବେଦନଶୀଳ ଘଟଣା ହେଇକି, ଏତେ ବଡ଼ ଚିନ୍ତାର ବିଷୟ ହେଇକି, ଯେଉଁଠି ସାରା ଓଡ଼ିଶାବାସୀଙ୍କ ଆବାଜ ଉଠୁଛି, ଯେଉଁଠି ଆପଣ ବିଧାନସଭା ସମ୍ମୁଖ ଆଗରେ ବିକ୍ଷୋଭ ଦିଆଯାଉଛି, ଧାରଣା ଦିଆଯାଉଛି, ସୋସିଆଲ ମିଡ଼ିଆରେ ଏହାକୁ ନେଇକି ଜବରଦସ୍ତ ପ୍ରଶ୍ନ କରାଯାଉଛି, ତ ଏ କଥା କ'ଣ ଆପଣ କାନକୁ ପଡ଼ୁନି ନା ଆପଣ ଶୁଣିପାରୁନାହାନ୍ତି? ଯଦି ଶୁଣିପାରୁନାହାନ୍ତି, ତ ଦୟା କରିକି କିଭଳି ଶୁଣାଯାଇପାରିବ ଅଭିଯୋଗ ପ୍ରକୋଷ୍ଠଟିଏ ନହେଲେ ଖୋଲନ୍ତୁ। ଇଏ ଅନୁରୋଧ ରହିବ ଏକ୍ସପୋ ଓଡ଼ିଶା ତରଫରୁ। ପରବର୍ତ୍ତୀ ସମୟରେ ଇଏ ଘଟଣା ଗୋଟେ ଯେତିକି ଚର୍ଚ୍ଚିତ ଘଟଣା, ତାଠୁ ସିମିଲାରଲି ଘଟଣା କୁନି ଝିଅ ପରୀ ହତ୍ୟା ଘଟଣା। ଏଇଟା ଆମର ସାମୟିକ ସୂଚନା ମାଧ୍ୟମରେ ଆପଣଙ୍କ ସାମ୍ନାକୁ ପହଞ୍ଚୁ ଦର୍ଶକ ବନ୍ଧୁ, ପ୍ଲସ୍ ଯେଉଁମାନେ ଏଇ ରହିଛନ୍ତି ଆମର ଆଇନ କାନୁନର ପଶାପାଲି ଭିତରେ ଛନ୍ଦି ହେଇଛନ୍ତି, ସେମାନଙ୍କୁ ବି। ପରବର୍ତ୍ତୀ ସମୟରେ ଆମେ ପୁରା ଖବରର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣଙ୍କ ସାମ୍ନାକୁ ଆଣିବୁ, କାରଣ ଢେର ଦିନ ହେଲା ଏ ଷ୍ଟୁଡ଼ିଓରେ ବସି ଆଲୋଚନା କରୁଛୁ। ଚାରିକାନ୍ଥ ଭିତରେ ରହିକି ଆମେ ଯେତିକି ଘଟଣା ଦେଖୁଛୁ, ଯେତିକି ଘଟଣା ସାମ୍ନାକୁ ଆଣୁଛୁ, ତାହା ଆପଣଙ୍କୁ ଜଣାଉଛୁ। କିନ୍ତୁ ସମୟ ନାହିଁ ଆଉ କି ଚାରିକାନ୍ଥ ଭିତରେ ବସି ଭୁକିବା ଅପେକ୍ଷା ସାମ୍ନାକୁ ଯାଇକି ସେମାନଙ୍କର ମୁଖା ଖୋଲିବା ଆବଶ୍ୟକତା ରହିଛି। କାରଣ ଏଠି ଯାହାକୁ ଦେଖ ଦେଖ ସବୁ ଏକ, ଅର୍ଥାତ୍ ମାମଲାକୁ ଚପେଇବା ପାଇଁ ତଳୁ ଉପର ଯାଏଁ କିଭଳି କସରତ ଚାଲିଛି, ଜଣ ପରେ ଜଣ ଭୂମିକା ଆସୁଛି ଆଉ ତାପରେ ମାମଲାକୁ ଦିଗହରା କରାଯାଉଛି। ପରୀ ଘଟଣା ଯଦି ଦେଖାଯାଏ, ଏହା ସିମିଲାରଲି ଘଟଣା ସାମ୍ନାକୁ ଆସୁଛି। ପରୀ ଘଟଣାକୁ ନେଇକି ବିଧାନସଭା ଆଗରେ ବାପା ମାଆଙ୍କର ଆତ୍ମହତ୍ୟା ଉଦ୍ୟମ, ପରବର୍ତ୍ତୀ ପୂର୍ବରୁ ବାପା ମାଆଙ୍କ ଉପରେ ନିର୍ଯାତନା, ବଡ଼ ବାପାଙ୍କୁ ଗିରଫ କରିବାର ପୋଲିସ ତତ୍ପରତା, ତାପରେ ପରେ ବିଧାନସଭା ଆଗରେ ହାଇଡ୍ରାମା ବା ତୁମ୍ବି ତୋଫାନ। ହାଇଡ୍ରାମା କଥା ମୁଁ ବାର ବାର କହୁଛି ଯେ ଗଣମାଧ୍ୟମ ପାଇଁ ଏଇଟା କିନ୍ତୁ ହାଇଡ୍ରାମା ନୁହଁ। ଯେତେବେଳେ ଗୋଟେ ଝିଅ ଚାଲିଯାଏ, ବାପା ମାଆଙ୍କ ହୃଦୟ କ'ଣ କାନ୍ଦେ ସେ ବାପା ମା ହିଁ ଜାଣିଛନ୍ତି। ନ୍ୟାୟ ପାଇବା ପାଇଁ ଯଦି ପରୀର ବାପା ମା ବିଧାନସଭା ଆଗରେ ସୁଇସାଇଡ୍ କରିବା ପାଇଁ ଉଦ୍ୟମ କଲେ ବା ସରକାରକୁ ଚେତାଇ ଦେବାକୁ ଚାହିଁଲେ କି ହେ ସରକାର, ତମେ ଅପାରଗ, ହେ ମନ୍ତ୍ରୀ ମହୋଦୟ, ଆପଣ କିଛି ଜାଣିପାରୁନାହାନ୍ତି, ହେ ବିଧାୟକ, ଯାହାମାନଙ୍କ ପାଇଁ ବା ଆମମାନଙ୍କ ପାଇଁ ଯିଏ ଭୋଟ ପାଇଛନ୍ତି ବା ଆପଣ ଆସି ବିଧାନସଭାରେ ବସନ୍ତି, ଆପଣ କୌଣସି କାମକୁ ନୁହଁ, ସେତେବେଳେ ମାଙ୍କଡ଼ ପଛପଟେ ନିଆଁ ଲାଗିଲା ଭଳିଆ ଆପଣଙ୍କର ଅବସ୍ଥା ଖରାପ ହେଇଗଲା। ଗଣମାଧ୍ୟମ ଲଗାତାର ଖବର ପ୍ରକାର ପାଇଲା, ସୂଚାଇ ଦିଆଗଲା କି ଏ ଘଟଣା ଅତି ସମ୍ବେଦନଶୀଳ। ତାପରେ ପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ, SIT ଗଠନ। ଏଯାବତ୍ SITର ସୂଚନା ଯଦି ଦେଖାଯାଏ, SIT ଠାବ କରିଛି, ଅର୍ଥାତ୍ ଅଭିଯୁକ୍ତ କିଏ ଜାଣିପାରିଛି ବୋଲିକି ଯେଉଁ ସୂଚନା ଆସୁଛି, ତାହା ବି ବେଶ ଚିନ୍ତାର କଥା ବା ବେଶ ମଜାଦାର ଘଟଣା। ମୁଁ ମଜାଦାର ଏଥିପାଇଁ କହୁଛି, 12 ବର୍ଷରେ ଯାହା ହେଇପାରିଲାନି ତାହା SIT 12 ଦିନରେ କରିଦେଲା। ତାହେଲେ କରୁଥିଲେ କ'ଣ ନୟାଗଡ଼ ପୋଲିସ, କରୁଥିଲା କ'ଣ ନୟାଗଡ଼ ତଦନ୍ତ ବିଭାଗ, ଏସ୍ପିଠୁ ନେଇକି ଥାନା ପର୍ଯ୍ୟନ୍ତ ଅଫିସରମାନେ କରୁଥିଲେ କ'ଣ? ଏ ପ୍ରଶ୍ନ ଏଥିପାଇଁ କି SIT ଯଦି ଏତେ କମ୍ ସମୟ ଭିତରେ ଠାବ କରିପାରିଲା, ସେ ଡ୍ରେସ୍ରେ ସିମେଣ୍ଟ ଲାଗିଥିବାର ତଥ୍ୟ ଆଣି ସାମ୍ନାକୁ ଆଣିପାରିଲା, ତାହେଲେ ଏହା କ'ଣ ପ୍ରମାଣ କରୁନି କି ଟୋଟାଲି ନୟାଗଡ଼ ପୋଲିସ ସ୍ଲିପିଂ ମୋଡ଼ରେ ଥିଲା? ଏ ପ୍ରଶ୍ନ କଲେକ୍ଟରଙ୍କୁ ପଚାରିବା କଥା, ଏ ପ୍ରଶ୍ନ ଏସ୍ପିଙ୍କୁ ପଚାରିବା କଥା କି ଏସ୍ପି ମହୋଦୟ, କଲେକ୍ଟର ମହୋଦୟ, ଆପଣ ନ୍ୟାୟ ପାଇଁ ବସିଛନ୍ତି ନା କୌଣସି ଚାପର ବଶବର୍ତ୍ତୀ ହେଇଛନ୍ତି ଯେଉଁଥିପାଇଁ ଆପଣ ତଦନ୍ତ କରିନାହାନ୍ତି? ମୁଁ ଏଥିପାଇଁ କହୁଛି ଚାପର ବଶବର୍ତ୍ତୀ ହେଇଛନ୍ତି, କାରଣ SIT ଘଟଣାର ତଦନ୍ତ ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, 7 ଦିନ କି 8 ଦିନ ଭିତରେ ଏତେ ବଡ଼ ରେଜଲ୍ଟ ଆସିବା ନିହାତି ଭାବେ ପ୍ରମାଣ କରିଦେଉଛି ଯେ ଓଡ଼ିଶା ପୋଲିସ ଅପାରଗତା। ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପୁରା ଘଟଣା ପରେ ଯଦି ଦେଖିବେ, ଏବେ ସନ୍ଦେହ ଘେରକୁ SITର ମୁଖ୍ୟ ଯାହାଙ୍କୁ ସଜାଇଥିଲା ଅରୁଣ ବୋଥ୍ରାଙ୍କ ଭୂମିକା ବି ସନ୍ଦେହ ଘେରକୁ ଆସିଛି। କାରଣ ଜଣେ ଯୁବକଙ୍କର ବିସ୍ଫୋରକ ବୟାନ କି ତାଙ୍କୁ ଟଙ୍କା ଯଚା ଯାଉଛି ମାମଲାକୁ ମୁଣ୍ଡେଇ ନେବା ପାଇଁ, ଅର୍ଥାତ୍ ଦୋଷୀ କିଏ ଖସିଯାଉ, ଓଡ଼ିଶା ପୋଲିସ ଉପରେ ଯେଉଁ ବଦନାମର ଟୀକା ଲାଗିଛି ବା ସରକାରଙ୍କ ଉପରେ ଯେଉଁ ପ୍ରଶ୍ନ ଉଠିଛି ତାହେଲେ ବି ଯାଉ। ଏଇଭଳି ଯେତେବେଳେ ଗୋଟେ ବିସ୍ଫୋରକ ବୟାନ ଦେଉଛନ୍ତି ବା ଗୋଟେ ସୂଚନା ସାମ୍ନାକୁ ଆସୁଛି, ସେତେବେଳେ ସନ୍ଦେହ ଘେରକୁ ଅରୁଣ ବୋଥ୍ରା ଆସୁଛନ୍ତି। ଏ ଘଟଣା କେତେ ସତ କେତେ ମିଛ ତାହା ତ କହିବା ମୁସ୍କିଲ, କାରଣ ଆମେ ଏପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋରେ ପହଞ୍ଚିନୁ। କିନ୍ତୁ ପ୍ରତିଶ୍ରୁତି ଦେଉଛୁ ଏ ପୁରା ଘଟଣାର ଖୋଳତାଡ଼ କରିବା ପାଇଁ ଏକ୍ସପର୍ଟ ଟିମ୍ ସେ ଜାଗାକୁ ଯିବ ଆଉ ଖୁବ୍ କମ୍ ଦିନ ମଧ୍ୟରେ ଯିବ। କାହିଁକି ନା ଏଠି ଯେଉଁ ଗଣମାଧ୍ୟମ, ଏଠି ଯେଉଁ ପୋଲିସ, ଏଠି ଯେଉଁ ତଦନ୍ତ ଦିଗ ବା ତଦନ୍ତକାରୀ ସଂସ୍ଥା ଯେ ଗପ କହୁଛନ୍ତି ତାହା ଆଉ କାହାକୁ ଅଛପା ନାହିଁ। ମୁଁ ଗପ ଏଥିପାଇଁ କହୁଛି, ଯଦି ଅଭିଯୁକ୍ତ ଠାବ କରାଗଲା ତ ଗିରଫ କରିବାର ହେଳା କେଉଁଠି ରହିଲା? କାହାଠୁ ପରମିଶନ ଦରକାର ଗିରଫ କରିବା ପାଇଁ? ଯେଉଁ ସିମେଣ୍ଟ ଡ୍ରେସ୍ ମିଳିଲା ପରୀର, ସେ ଡ୍ରେସ୍ କାହିଁକି ଏତେ ଦିନ ପର୍ଯ୍ୟନ୍ତ କେଉଁଠି ଥିଲା? ପୋଲିସ ହାତରେ କାହିଁକି ଲାଗିନଥିଲା? ନା ଇଏ ଏକ ଡ୍ରାମା? ତେଣୁ ପୁରା ଘଟଣା ଯଦି ଦେଖିବେ, ଏ ଘଟଣାକୁ ଦିଗ ମୋଡ଼ା ବଦଳାଇବା ପାଇଁ ବା ଲୋକଙ୍କ ମନରୁ ଲିଭେଇ ଦେବା ପାଇଁ କେବଳ ସମୟର ମାଧ୍ୟମ ଖୋଜୁଛି ତଦନ୍ତକାରୀ ସଂସ୍ଥା। ସମୟ ଗଡ଼ିଲେ ଲୋକେ ଭୁଲିଯିବେ, ସମୟ ଗଡ଼ିଲେ ଲୋକେ ସେ ଘଟଣା ପାଶୋରି ଯିବା, ସମୟ ଗଡ଼ିଲେ ବେଶ ସୁବିଧା ହେବ ପୁରା ଫାଇଲକୁ ନାଲି ଫିତା ତଳେ ଜଉ ଅଠା ମାରି ଚାପ୍ଟର ବନ୍ଦ କରିବା ପାଇଁ। କିନ୍ତୁ ଏଠାରେ ପୁନର୍ବାର କହି ରଖୁଛୁ, ସେ ସମୟ ନାହିଁ ଲୋକଙ୍କୁ ଭୁଆଁ ବୁଲାଇବାର, ସେ ସମୟ ନାହିଁ ଲୋକଙ୍କୁ ଭଣ୍ଡେଇବାର, ସେ ସମୟ ନାହିଁ ପୁରା ଗଣମାଧ୍ୟମର ମୁହଁ ଚୁପ୍ କରିବାର। ହଁ, ଆପଣଙ୍କ ହାତରେ ଯଦି ଗଣମାଧ୍ୟମ ଅଛି, ଆପଣ ସେଇ ଘଟଣାକୁ ନେଇକି ଆପଣ ବିରାପଣ ଦେଖାଇ ପାରନ୍ତି। କିନ୍ତୁ ଏବେ ବି କିଛି ଗଣମାଧ୍ୟମ ରହିଛି ଯେଉଁମାନେ ସତ୍ ପଥ ଲଢ଼ୁଛନ୍ତି ଆଉ ସତ୍ ଦେଖିବା ପାଇଁ ପଛେଇ ନାହାନ୍ତି। ସେଥିମଧ୍ୟରୁ ଏକ୍ସପୋଜ ଛୋଟିଆ ପ୍ରୟାସଟେ କରିଛି। ସମସ୍ୟା ଆମେ ବି ସାମ୍ନା କରିଛୁ ଏ ଆଦିତ୍ୟ ଘଟଣାକୁ ନେଇକି, ସମସ୍ୟା ଆମେ ବି ସାମ୍ନା କରିଛୁ ପରୀ ଘଟଣାକୁ ନେଇକି। ଦୀର୍ଘ ଦେଢ଼ ମାସ କାଳ ଯେଉଁ ସମସ୍ୟା ଆମେ ଭୋଗିଛୁ ତା ସାମ୍ନାକୁ ଆଣିବାକୁ ଚାହୁଁନାହୁଁ, କିନ୍ତୁ ଏକଥା କହୁଛୁ, ସତ ସବୁବେଳେ ସତ। ଚାଲିବା ବାଟରେ କଣ୍ଟା ଆସେ, କଣ୍ଟାକୁ ଭେଦ କରି ଆଗକୁ ବଢ଼ୁଥିବା ଲୋକଟି ହିଁ ବାସ୍ତବରେ ସଫଳତାର ସ୍ୱାଦ ଚାଖେ। ଆମେ ସେ ସ୍ୱାଦ କେଉଁ ନା କେଉଁଠି ପାଇଛୁ, ଗର୍ବର ସହ କହୁଛୁ, ଆମେ ସେ ସଫଳତାର ସ୍ୱାଦ ପାଇଛୁ, ଲୋକଙ୍କ ଆଶା ଜିତିଛୁ, ଲୋକଙ୍କ ଭରସା ଜିତିଛୁ, ଲୋକଙ୍କର ସେ ଭଲ ପାଇବାଟାକୁ ଅଙ୍ଗେ ନିଭେଇଛୁ ଆଉ ନିଭେଇବୁ ବି। ଯଦି ଏ ଘଟଣା କେଉଁଠି ନା କେଉଁଠି ନାଲି ଫିତା ତଳେ ଚପିବାକୁ ପ୍ରୟାସ କରାଯାଏ, ସାରା ଓଡ଼ିଶାବାସୀଙ୍କର ଆୱାଜ ଏକ୍ସପୋଜ ଓଡ଼ିଶା ହିଁ ହେବ। ଏଥିପାଇଁ ନା କାହାର ସାଲିସ ଦରକାର, ନା କାହାର ମାଲିସ ଦରକାର। ଏ ଖବରର ପୁରା ରିପୋର୍ଟ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଦେଖେଇବୁ, ଜଣେଇବୁ। ଏହା ମାତ୍ର ଥିଲା ଆରମ୍ଭ ମାତ୍ର, କାରଣ ଏହି ସମସ୍ୟା ଭିତରେ ଆମେ ବି ଛନ୍ଦି ହେଇଥିଲୁ, ଏବେ ବାହାରିଛୁ। କିନ୍ତୁ ବାହାରିକି ଦୌଡ଼ିବା ଟ୍ରିକ୍ ବି ଆମକୁ ବେଶ ଭଲ ଭାବେ ଜଣା। ଦର୍ଶକ ବନ୍ଧୁ, ଏ ଦୁଇଟି ଘଟଣା କେବଳ ସମୟ ଗଡ଼ାଯାଉଛି। ଆପଣଙ୍କୁ ସାମୟିକ ଭାବେ ସୂଚନା ଦେବି, ସମୟ ଗଡ଼ାଯାଉଛି କିଭଳି ଭାବରେ ମନରୁ ଲିଭିଗଲେ ଏ ଘଟଣାକୁ ଚାପି ଦିଆଯିବ। ତେଣୁ ଆପଣଙ୍କୁ ଅନୁରୋଧ, ଏ ଘଟଣାକୁ ନେଇକି ସେ ପର୍ଯ୍ୟନ୍ତ ଆବାଜ ଉଠାନ୍ତୁ, ଏ ଘଟଣାକୁ ନେଇକି ସେ ପର୍ଯ୍ୟନ୍ତ ତୁବି ତୋଫାନ କରନ୍ତୁ ଯେପର୍ଯ୍ୟନ୍ତ ସରକାର ଏ ଘଟଣା ଉପରେ ଗୁରୁତ୍ୱ ନ ଦେଇଥିବେ। ଆଉ ସେ ଅଭିଯାନ ପର୍ଯ୍ୟନ୍ତ ଆମେ ଆପଣଙ୍କ ସାଥ ଅଛୁ, ରହୁଛୁ। ନମସ୍କାର।